ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ଦେଶ ସେବା ଫାଉଣ୍ଡେସନ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ କରିପାରିଛି। ଏହି ବ୍ଲକ ଅନ୍ତର୍ଗତ ବାମ୍ବିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଦେଶ ସେବା ଫାଉଣ୍ଡେସନ ତାର ବିଗତ ଦିନମାନଙ୍କରେ କି କି କାର୍ଯ୍ୟ ସବୁ କରି ଲୋକମାନଙ୍କ ହୃଦୟକୁ ଜିତିପାରିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଅନେକ ସମାଜସେବୀ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ଏପରିକି ଗ୍ରାମାଞ୍ଚଳରେ କୁନି କୁନି କଳାକାରମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ହାତରେ ସମ୍ବର୍ଦ୍ଧନା କରାଯାଇଥିଲା, ଯାହାକି ଆଜିର ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦମନ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ମନୀଷା ପଣ୍ଡା ଏବଂ ସମସ୍ତ ସମ୍ମାନିତ ଅତିଥିମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଦେଶ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏନେ କଣ ଆପଣ ବାର୍ତ୍ତା ରଖିବେ ସମାଜ ପାଇଁ?
ଆଜି ଯୋଉ ଦେଶ ସେବା ଫାଉଣ୍ଡେସନର ଯୋଉ କାର୍ଯ୍ୟକ୍ରମଟି ଥିଲା, ଗୋଟେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟକ୍ରମ। ଏଥିରେ ପ୍ରାକୃତିକ ନୁହଁ, ଗୋଟେ କୃତ୍ରିମ ବର୍ଷା ହଉଥିଲା। ଆଉ ଖୁସି ଲାଗିଲା, ଯୋଉମାନେ ସାମାଜିକ କର୍ମୀ, ସାମାଜିକ ବନ୍ଧୁମାନେ ଆସିଥିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। କେନ୍ଦ୍ରାପଡ଼ା ଛଡା ଅନ୍ୟ ଜିଲ୍ଲାରେ ମଧ୍ୟ ଆସିଥିଲେ। ଗୋଟେ ସେବାର ପ୍ରକୃତ ଗୋଟେ ଭାବଧାରା ଆଉ ଚିନ୍ତାଧାରା, ଗୋଟେ ଭଲ ପାଇବା ପଣରେ ଆସିଥିଲେ। ଏଥିରେ ବହୁତ କୁନି ପିଲା କଳାକାର ମାନଙ୍କର ନିଜର କଳାକୃତି ଦେଖାଉଥିଲେ। ଗୋଟେ ସାମାଜିକ ବନ୍ଧୁମାନଙ୍କ ଉପରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହଉଥିଲା। ଗୋଟେ ଖୁସିର ମାହୋଲ ଥିଲା। ପ୍ରକୃତି ଉପରେ ବୃକ୍ଷ ବଣ୍ଟନ ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା, ପ୍ରସାଦ ସେବନ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଖୁସି ଲାଗିଲା, ଯୋଉ ସଂଗଠନ ଦାୟିତ୍ୱରେ ମୁଖ୍ୟ ଆମର ଅକ୍ଷୟ ଅଛନ୍ତି, ମାନେ ସମସ୍ତଙ୍କୁ ୟୁନିଟ୍ କରି କାର୍ଯ୍ୟକ୍ରମକୁ ଆଜି ସୁସଂଗଠିତ କରିପାରିଛନ୍ତି। କାର୍ଯ୍ୟକ୍ରମ ସଫଳ ହେଇଛି, ବହୁତ ଖୁସି ଲାଗୁଛି। ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଭାଇମାନେ କରନ୍ତୁ, ଯୋଉଥିରେ ସମାଜର ସାମାଜିକ ବ୍ୟକ୍ତିମାନେ ଗୋଟେ ସ୍ଥାନରେ ୟୁନିଟ୍ ହେଇପାରନ୍ତୁ ଏବଂ ସମାଜର ଉନ୍ନତି ପାଇଁ ବାର୍ତ୍ତା ରହୁ।
ସାର୍, ଆଜି ଆସି ଆମେ ଶୁଣୁଥିଲୁ ଯେ ମୁଖ୍ୟ ଅତିଥି ଯିଏ ଆସୁଛନ୍ତି ଦମନ ବାବୁ, ଆମେ ପେପର ଆଉ ଟିଭି ମିଡିଆରେ ଦେଖୁଛୁ, କିନ୍ତୁ ତାଙ୍କୁ ପ୍ରକୃତ ଆଜି ପାଖରେ ପାଇକିରି ସେମାନେ ବହୁତ ଖୁସି ହେଲେ। ଆପଣ କଣ ବାର୍ତ୍ତା ରଖିବେ ତାଙ୍କ ପାଇଁ?
ଆମେ ଆଜ୍ଞା ସେଇ ସାଧାରଣ ମଣିଷ। କିଛି ଆଜ୍ଞା ଆମର କିଛି ନାହିଁ। ଆମ କର୍ମ ହିଁ ଆମ ପରିଚୟ। ସେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଆମ କର୍ମ କରିଛୁ। କର୍ମ ହିଁ ଆମକୁ ଏଠି ପରିଚୟ ଦେଇଛି। ମୁଖ୍ୟ ଅତିଥି ଯେତେବେଳେ ଅକ୍ଷୟ କହିଥିଲେ, ଆମ ସାର୍ ଜଣେ ଯାଇଥିଲେ, କହିଥିଲେ, ମୁଁ କହିଲି ଆମର ସେ ଯୋଗ୍ୟତା ହେଇନି। ସେ କହିଲେ, ନାଇଁ ନାଇଁ ଭାଇ, ଆପଣ ରହିବେ, ବହୁତ ଲୋକ ଆପଣ କହୁଛନ୍ତି। କହିଲେ ଠିକ ଅଛି, ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆମେ ଆସିବୁ, କିନ୍ତୁ ଆମର ସେ ଯୋଗ୍ୟତା ନାହିଁ। ସେମ୍ ସାଧାରଣ ମଣିଷ, ସେମ୍ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆମେ ଅଛୁ, ତାଙ୍କ ନିର୍ଦ୍ଦେଶରେ କାମ ଚାଲିଛି। ଆମର ଆଜ୍ଞା ନିଜସ୍ୱତା ସେମିତି କିଛି ନାହିଁ ଆଜ୍ଞା।
ଆଜି ଦେଶ ସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ। ଗତ ବର୍ଷ ମଧ୍ୟ ହେଇଥିଲା, ସେଠିକୁ ମଧ୍ୟ ମତେ ନିମନ୍ତ୍ରିତ ଅତିଥି କରି ଡାକିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଜି ଯୋଉ ଡିସେମ୍ବର 25, 2024, ଆଜିର ଦିନରେ ଦେଶ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକରେ ପଦାର୍ପଣ କରିଛି। କିନ୍ତୁ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ, ଆଜି ପାଗ ବହୁତ ଖରାପ ଅଛି, ପ୍ରତିକୂଳ ପାଗ ସତ୍ତ୍ୱେ ଏଇ ସେବା ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ମଧ୍ୟ ସେ କମିଟି ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କର ମନୋବଳ ଦୃଢ ଅଛି ଯେ ଯୋଉ ସେବା କ୍ଷେତ୍ରରେ ହେଉନା କାହିଁକି, ଯଦି ମନରେ ଦୃଢତା ଥିବ ଆଉ ସଂକଳ୍ପ ଥିବ, ନିଶ୍ଚୟ କୌଣସି ବାଧାବିଘ୍ନ ବି ବାଧା ସାଜିବନି। ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକାରିତା ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ କହୁଛି, ଏହି ଦୃଢ ମନୋବଳ ରଖନ୍ତୁ ଓ ଲୋକମାନଙ୍କର ସେବା କରନ୍ତୁ। ମାନବ ସେବା ହିଁ ମାଧବ ସେବା, ସେଇ ପରିପ୍ରେକ୍ଷୀରେ ସେମାନେ କାର୍ଯ୍ୟ କରି ଚାଲନ୍ତୁ। ନିଶ୍ଚୟ ନିଶ୍ଚୟ ଅନ୍ୟ ସମସ୍ତଙ୍କର ସାହାଯ୍ୟ ମିଳିବ। ମୋର ମଧ୍ୟ ତାଙ୍କୁ ବହୁତ ବହୁତ ସହଯୋଗ ରହିବ।
କଣ କହିବେ, ଆରଥରକ ଯେମିତି ପ୍ରୋଗ୍ରାମ ହେଇଗଲା, ଏଥରକ ପ୍ରୋଗ୍ରାମ କିଛି ପରିବର୍ତ୍ତନ ଘଟିଛି?
ପ୍ରୋଗ୍ରାମ ତ ସମାନ ଅଛି, କିନ୍ତୁ ପ୍ରତିକୂଳ ପାଗ ପାଇଁ ଟିକେ କିଛି ସଦସ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନହେଲେ କାର୍ଯ୍ୟକ୍ରମ ସମାନ।
ମ୍ୟାଡାମ, ଯୋଉ ସୋସିଆଲ ୱାର୍କର ଯୋଉ କାମ କରୁଛନ୍ତି ଜୀବନକୁ ବାଜି ଲଗେଇ, ତାଙ୍କ ପାଇଁ କଣ ମେସେଜ ରହିବ ଆଜିକା ଦିନରେ?
ସେମାନେ ଯୋଉଟା କହିଲି ଆପଣଙ୍କୁ, ମାନବ ସେବା ହିଁ ମାଧବ ସେବା, ସେମାନେ କୌଣସି ଆଶା ରଖି କାର୍ଯ୍ୟ କରୁନାହାନ୍ତି। ତେଣୁ ସେମାନେ କାର୍ଯ୍ୟ କରି ଚାଲିଛନ୍ତି। ବହୁତ ସୂତ୍ରରୁ ବହୁତ ତାଙ୍କୁ ସାହାଯ୍ୟ ମିଳୁଛି।